ଶ୍ରୀ ରାଧା। ତ ଆଜିର ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଫାଷ୍ଟ ମାନେ ଏ କ୍ଲାପଟା ମୁଁ କାହା କାହା ପାଇଁ ମାରିବି? କିଏ ଏମିତି ଅଛି ଯେ ଯିଏ ତାଳିରୁ ବଞ୍ଚିଯିବ? କାହିଁକିନା ଶନିବାର ଦିନ ଯୋଉଠି ଗୀତ ଆପଣ ଶୁଣିଥିବେ, "ଶନିବାର ରାତି ନିନ୍ଦ ନେଇ ଆତି।" ମାନେ କାଲି ପ୍ରକୃତରେ ମ୍ୟାଚ୍, ଆଇପିଏଲ କ୍ରିକେଟ ହିଷ୍ଟ୍ରି ମାନେ ସବୁ କିଛି ବଦଳେଇ ଦେଲା ଭାଇ। ମାନେ କାଲି ଗୋଟେ ଶନିବାର ଗୋଟେ କାଲି ଦିଟା ମ୍ୟାଚରେ ରନ୍ ଭରମାର ଦେଖିବାକୁ ମିଳିଛି। ମାନେ ଏମିତି ଏମିତି ଘଟଣା ସବୁ ଘଟିଛି, ଯୋଉ ଘଟଣାଟା କେବେ ଘଟିନଥିଲା, କେବେ ବି ନୁହଁ। ଆପଣମାନେ ସମସ୍ତେ କାଲି ମ୍ୟାଚକୁ ଏନ୍ଜୟ କରିଥିବେ, କାଲି ସମସ୍ତେ ମ୍ୟାଚରେ ଆଶ୍ଚର୍ଯ୍ୟ ହେଇଥିବେ, କେବେ ବିଲିଭ ବି କରିନଥିବେ ଏସବୁ ଜିନିଷ ହେଇପାରିବ, ସେ ସବୁ ହେଇଛି। କ'ଣ ହଉଥିଲା କାଲି ଭାଇ? ଆଇପିଏଲ ଖେଳ ହଉଥିଲା ନା କ୍ରିକେଟ ଖେଳ ହଉଥିଲା ନା ବଲ୍ ହାତରେ ଧରିକି ବାଉଣ୍ଡ୍ରି ବାହାରକୁ ଫୋପଡ଼ା ହଉଥିଲା? କ'ଣ କାଲି ଖେଳ ନା ବ୍ୟାଟିଂ, କ୍ୟାପ୍ଟେନସିପ୍, କାହାକୁ ପ୍ରଶଂସା କରିବ ଭାଇ, କାହାକୁ ପ୍ରଶଂସା କରିବ? ଫିର ବି ଚାଲନ୍ତୁ ଆଜି ଏ ଭିଡ଼ିଓରେ ଡିସ୍କସନ କରିବା। ତ first of all, my favourite KL Rahul is back, guys. କାହିଁକିନା କେଏଲ ରାହୁଲ କାଲି ମାନେ ଦେଖନ୍ତୁ, ଗୋଟେ ଟୋକା ପ୍ରତି ବହୁତ କୋଶ୍ଚିନ୍ ଆସୁଥିଲା, ବହୁତ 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 କୋଶ୍ଚିନ୍ ଆସୁଥିଲା ଯେ ଏମିତି ଷ୍ଟ୍ରାଇକ୍ ରେଟ୍ ଖେଳୁଛି, ସେମିତି ଷ୍ଟ୍ରାଇକ୍ ରେଟ୍ ଖେଳୁଛି, 50 କରିପାରୁନି, 100 କରିପାରୁନି, ଟୋଟାଲ ରେକର୍ଡ ବ୍ରେକ୍। ଯା, କ'ଣ ଏବେ ଗପିବ ଗପିଲ, ଏବେ ତମେ କ'ଣ ଗପିବ ଗପ ଯା ଭାଇ। ଗୋଟେ ଏମିତି କଣ ନା, ତୋର 100 ଜାପଟା, ମୋର ଗୋଟେ ଗୋଟେ ଜାପଟା। ସେମିତି କେଏଲ ରାହୁଲ କହିଲା, ତମ ଭାଇ 100 କୋଶ୍ଚିନ୍, ମୋର ଗୋଟିଏ ଆନ୍ସର। ଏକାଥରେ ଫାଷ୍ଟେଷ୍ଟ ଆଇପିଏଲ ର ରେକର୍ଡ ହିଁ ଇତିହାସ ବଦଳେଇଦେଲା। କେହି ଇଣ୍ଡିଆର ଆମର କେହି ବି ଆଜି ପର୍ଯ୍ୟନ୍ତ ଆଇପିଏଲ ଏତିକି ସ୍କୋର କରିନାହାନ୍ତି ଭାଇ। ଏକ ନମ୍ବର ଆଇପିଏଲ ର ଥର୍ଡ ହାଏଷ୍ଟ ତାର। ଯା, ଏବେ କ'ଣ ଷ୍ଟୋରି ଗପିବ ଗପ। ଏବଂ ତା ବାଦ ରେକର୍ଡ ବ୍ରେକ୍ ହେଇଗଲା ଭାଇ। ପଞ୍ଜାବ ଟିମ୍ 264 ଚେସ୍, କ'ଣ ଭାଇ ଖେଳିବ? ମାନେ ଫାଷ୍ଟ ବ୍ୟାଟିଂ ସେକେଣ୍ଡ ବ୍ୟାଟିଂ 264 ଚେସ୍ ଏବଂ ତାପରେ 7ଟା ବଲ୍ ବଞ୍ଚୁଛି, ମାନେ 265 ମାରିଦେଲେ 19 ଓଭରରେ। କିଏ? ସରପଞ୍ଚ ବାବୁ ଭାଇ। ଆ ପୂର୍ବ ଭିଡ଼ିଓ ଦେଖିବ, ଗୋଟେ ଦିଟା ପୂର୍ବ ଭିଡ଼ିଓ ମୁଁ ଦେଖିବ, ମୁଁ ତମକୁ ଭିଡ଼ିଓ ସେୟାର କରିଥିଲି ଯେ ଆଇପିଏଲ ସବୁ କ୍ୟାପ୍ଟେନ ମଧ୍ୟରେ ସରପଞ୍ଚ ବାବୁ ଆଉ ରିଆନ ପରାଗ is best. କାଲି ସରପଞ୍ଚ ବାବୁ ପୁଣି ପ୍ରମାଣ କରିକି ଦେଖିଥିଲେ କ'ଣ ହଉଛି। 264, ଜାଣିପାରୁଛନ୍ତି ଭାଇ, 264 ଚେସ୍ କରିଦେଲା ପଞ୍ଜାବ। ମାନେ ଖାତିରି କରୁନାହାନ୍ତି ବୋଲର ମାନଙ୍କୁ, ଖାତିରି କରୁନି। ଫାଷ୍ଟ ତ 20ଟା ଖଣ୍ଡେ ବଲ୍ ବୋଧେ 11ଟା ବାଉଣ୍ଡ୍ରି। ମାନେ ଜାଣିପାରୁଛ, ବୋଲର ବଲ୍ ପକଉଛି, ଅନଉଛି, ବଲ୍ ପକଉଛି, ଅନଉଛି, ବଲ୍ ପକଉଛି, କିଛି ନାହିଁ। ସେ ଆଉ ଦେଖୁନି ବଲ୍ ଡଟ୍ ହବ କ'ଣ, ସେ ଜାଣେ। ସେ କହିଲେ ମୁଁ ଆସିବି, ବଲ୍ ପକେଇବି, ବଲ୍ଟା ଛକା ହେଇଯାଇଥିବ, ନହେଲେ ବାଉଣ୍ଡ୍ରି ହେଇଯାଇଥିବ, ନହେଲେ ଯାହା ବି ହେଇଥିବ। ମାନେ 20ଟା ବଲ୍ରେ 11ଟା ବାଉଣ୍ଡ୍ରି। ଆଗ ବ୍ୟାଟିଂ କଲେ ସିଏ ଏତେ ରନ୍ ପଞ୍ଜାବ କରିଦଉଛି ଯେ ବୋଲର ମାନେ ବିନ୍ଦାସ ହେଇକି ବୋଲିଂ କରୁଛନ୍ତି। ସେକେଣ୍ଡ ବ୍ୟାଟିଂ କଲେ ଫରକ ହିଁ ପଡୁନି। ମାନେ ସିଏ ଭାବିଛନ୍ତି ଇଏ ରନ୍ ନୁହେଁ, ଇଏ କ୍ରିକେଟ ଖେଳ ହଉନି, ତମେ ଯେତେ ସ୍କୋର ଦବ ଆମେ ସେତେ କରିବୁ। ଯେମିତି ବୈଭବ ସୂର୍ଯ୍ୟବଂଶୀ, ତାକୁ ତମେ ଯେମିତିଆ ବଲ୍ ପକାଅ, ଯୋଉ ବୋଲର ପକାଅ, ସେ ମାରିକି ଗଦା କରିବ। ସେ ବୋଲରକୁ ଦେଖେ ନାହିଁ, ବଲକୁ ଦେଖେ। ସେମିତି ପଞ୍ଜାବ ଟିମ୍ ସେଇଭଳିଆ କରିছে ଭାଇ, ପୁରା ଭୟଙ୍କର ଭାଇ ପଞ୍ଜାବ। କାହିଁକି ନା ତାର କ୍ୟାପ୍ଟେନ ହେଲା ସରପଞ୍ଚ ବାବୁ ମିଷ୍ଟର ଶ୍ରେୟସ ଆୟର। ଶ୍ରେୟସ ଆୟର ଭାଇ ଯୋଉ ଯୋଉ ଟିମକୁ ଯାଇଛି, ସେ ସେ ଟିମକୁ ଜିତିଛି ଭାଇ। ଶ୍ରେୟସ ଆୟର ମାନେ ଖତରନାକ ପ୍ଲେୟାର, ମାନିନିଅ। ପଞ୍ଜାବ ନବ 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 ଫାଇନାଲ। ଆରେ କେତେ ରନ୍ ତ କରିବ, 264 ମାରିକି ପଦା କରିଦଉଛି ଟି। 264, 264 ଥର ଭାବ, ଭୟଙ୍କର ମାରିଛି କାଲି ଶ୍ରେୟସ ଆୟର, ଭୟଙ୍କର। ଆହୁରି ଗୋଟେ ଜିନିଷ ତମେ ମାର୍କ କର ଭାଇ, କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ସେଇଟା 2 ଦିନ ପ୍ରମାଣ ହେଇସାରିଲାଣି। ପୂର୍ବ ଦିନ ରାତିରେ ବିରାଟ କୋହଲିର ଜିରୋରେ କ୍ୟାଚ୍ କରିଥିଲା, ଆରସିବି ମ୍ୟାଚ୍ ୱିନ୍ କଲା। କାଲି ମ୍ୟାଚରେ କେଏଲ ରାହୁଲର ଫାଷ୍ଟ କ୍ୟାଚ୍ ଖସିଲା, କେଏଲ ରାହୁଲ 150 ମାରିଲା। ସେକେଣ୍ଡ ମ୍ୟାଚରେ ଶ୍ରେୟସ ଆୟର କ୍ୟାଚ୍ ଖସିଥିଲା, ଶ୍ରେୟସ ଆୟର ମ୍ୟାଚ୍ ଜିତେଇଗଲା। କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ପୁଣି କାଲି ରବୀନ୍ଦ୍ର ଜାଡେଜା ମ୍ୟାଚ୍ କ୍ୟାଚ୍ ମିସ୍ କରିଛି। ମାନେ କାଲି ବା କହିଲେ ଗୋଟେ ଦିନରେ ଏମିତି ଏମିତିଆ ଇତିହାସ ହେଇଛି, ଯୋଉ ଇତିହାସ ଆମେ କେବେ ଦେଖିନଥିଲେ। 264 ସ୍କୋର ଚେସ୍ ହବା, 150 ସ୍କୋର ହବା, ଜାଡେଜା ହାତରୁ କ୍ୟାଚ୍ ଖସିବା, କ'ଣ ଭାଇ ଖେଳ ହଉଛି ଆଇପିଏଲ ଭାଇ? ଗୋଟେ ଅଲଗା ଦିଗ ଆଡ଼କୁ ଯାଉଛି, ଯୋଉଠି ବଡ଼ ବଡ଼ ଟିମ୍ ମାନଙ୍କ ନାଁ ହଜିଗଲାଣି। ବଡ଼ ବଡ଼ ଟିମ୍ ମଝିରେ ଆସିଲା, କେବଳ ୟଙ୍ଗଷ୍ଟାର ମାନେ ରନ୍ କରିବା ଆରମ୍ଭ କଲେ। ଏବେ ଆମର ଇଣ୍ଡିଆର ଯୋଉମାନଙ୍କୁ ଆମେ ୱେଟ୍ କରୁଥିଲେ, ଯେମିତି ସଞ୍ଜୁ ସାମସନଙ୍କ ବ୍ୟାଟରୁ ସ୍କୋର ଆସିଲା, କେଏଲ ରାହୁଲ ବ୍ୟାଟରୁ ସ୍କୋର ଆସିଲା, ଶ୍ରେୟସ ଆୟର ତ ଭାଇ କରିଚାଲିଛି, କେବଳ ଅପେକ୍ଷା ରହିଲା ରିଷଭ ପନ୍ତ। ଦେଖାଯାଉ ରିଷଭ ପନ୍ତ କୋଉଦିନ ତାଙ୍କର ସ୍କୋର ଦେଖାଉଛନ୍ତି। ଏବଂ କାଲି ମ୍ୟାଚ୍ର ଗୋଟେ ଦୁଃଖ ଘଟଣା ମଧ୍ୟ ଘଟିଛି। ଲୁଙ୍ଗି ଏନଗିଡି ହଠାରୁ ଅଧାରୁ ମାନେ ଇଞ୍ଜର୍ଡ ହେଇକି ଯାଇଥିଲେ। କ'ଣ ହେଇ ସେ ଘଟଣା ତ ମୁଁ ଜାଣିନି, ଆପଣମାନେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଭାଇ ଶ୍ରେୟସ ଆୟର ଅଲଗା ପ୍ରକାର ଟୋକା ଭାଇ, ଅଲଗା ପ୍ରକାର। ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ଖତରନାକ ଖତରନାକ ଚାଲିଛି। ତମେ ଏବେ କମେଣ୍ଟ କରି କୁହ କୋଉ ଏରିଆର ଭିଡ଼ିଓ ଦେଖୁଛ ଏବଂ କିଏ ଆଇପିଏଲ ଏଥରକ ଫାଇନାଲକୁ ଯିବ ଫାଷ୍ଟ ଟିମ୍, କମେଣ୍ଟ କରି ଜଣା। ମୋର ତ ପଞ୍ଜାବ। ରହିଲି, ଦେଖା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଯାଏ ଜୟ ଶ୍ରୀରାମ।